ବିଶ୍ଵ ଭିନ୍ନକ୍ଷମ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏଣୁ ଆଜି ଯେଉଁ ବିଶ୍ଵ ଭିନ୍ନକ୍ଷମ ଦିବସରେ ସମସ୍ତ ଭିନ୍ନକ୍ଷମ କେବେ ନିଜକୁ ଅସହାୟ ମନେ କରନ୍ତୁ ନାହିଁ, କାରଣ ପ୍ରଭୁ ସମସ୍ତଙ୍କୁ କିଛି ନା କିଛି ଅନୋଖା ଦେଇଛନ୍ତି ଜ୍ଞାନ କୌଶଳ, ଯାହାଦ୍ୱାରା କି ଆପଣ ମଧ୍ୟ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ରହିପାରିବେ। ଆସନ୍ତୁ, ଆଜିର ଏହି ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଭିନ୍ନକ୍ଷମ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ଆଜି ଭିନ୍ନକ୍ଷମ ଦିବସର ଅଭିନନ୍ଦନ ଜଣାଉଛି। ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବଳରାମ ସାହୁ।
ଘର କୋଉଠି?
ଘର ଦଧିବାମନପୁର।
କୋଉ ପଞ୍ଚାୟତ?
ଦଧିବାମନପୁର ପଞ୍ଚାୟତ।
କୋଉ ବ୍ଲକ?
ନୂଆ ବଜାର ବ୍ଲକ।
କଟକ ସଦର ବ୍ଲକ।
କଟକ ସଦର ବ୍ଲକ।
ଆପଣ କ'ଣ କରନ୍ତି?
ମୁଁ ଗୋଟେ କମ୍ପାନୀରେ ଜବ୍ କରେ।
କମ୍ପାନୀ ଜବ୍ କରନ୍ତି। ଆପଣଙ୍କର ଯେତିକି ଜବ୍ କରନ୍ତି, ଆପଣ ବିବାହିତ?
ଆଜ୍ଞା।
ପିଲାପିଲି କ'ଣ ଅଛନ୍ତି?
ଝିଅ ଗୋଟେ, ପୁଅ ଗୋଟେ।
ସେ ପୁଅ ଝିଅ ଦୁଇ ଜଣ ଆପଣଙ୍କ ଭଳି ଭିନ୍ନକ୍ଷମ ଅଛନ୍ତି ନା ସୁସ୍ଥ ଅଛନ୍ତି?
ନା, ଝିଅଟା ଭିନ୍ନକ୍ଷମ ଅଛନ୍ତି, ପୁଅଟା ସୁସ୍ଥ ଅଛି।
ଝିଅଟା ଭିନ୍ନକ୍ଷମ ଅଛନ୍ତି, ପୁଅଟା ସୁସ୍ଥ ଅଛନ୍ତି। ହଉ, ଆପଣଙ୍କୁ ସରକାରୀ ସହାୟତା କିଛି ମିଳେ ନା ନାହିଁ?
ଆଜ୍ଞା, ମିଳେ।
ମିଳେ? କ'ଣ କ'ଣ ମିଳେ?
ମୋତେ ଭତ୍ତା ମିଳେ, ସାଇକେଲ ମିଳେ।
ମଧୁବାବୁ ପେନସନ ଯୋଜନାରେ ଭତ୍ତା ମିଳେ?
ଆଜ୍ଞା।
ଆଉ ଏଇ ତିନି ଚକିଆ ସାଇକେଲଟି ମିଳିଛି?
ଆଜ୍ଞା।
ଏଇଟା ବ୍ୟାଟେରୀ ଚାଳିତ ନା ହାତ ଚାଳିତ?
ବ୍ୟାଟେରୀ ଚାଳିତ।
ବ୍ୟାଟେରୀ ଚାଳିତ। ତ ଆପଣଙ୍କୁ ଆପଣ ଖାଦ୍ୟ ସୁରକ୍ଷା ଆଇନ ଯେଉଁଟା ରହିଛି, ଆପଣଙ୍କର ଖାଦ୍ୟ ମାନେ ଚାଉଳ ଆଉ ଏସବୁ ଯାହା ମିଳିବା କଥା ମିଳୁଛି?
ଆଜ୍ଞା, ଚାଉଳ ମିଳୁଥିଲା, ବନ୍ଦ ହେଇକି ପଇସା ଦେଉଛନ୍ତି ଆଜ୍ଞା।
ଚାଉଳ ବନ୍ଦ ହେଇ ପଇସା ମିଳୁଛି। ସେ ପଇସାକୁ ସଞ୍ଚୟ କରୁଛନ୍ତି ତ?
ଆଜ୍ଞା।
ଆଉ ଆଜିର ଏଇ ଯେଉଁ ଭିନ୍ନକ୍ଷମ ହୋଇ ମଧ୍ୟ ଆପଣ, ମୁଁ ଦେଖୁଛି, ତିନି ଚକିଆ ସାଇକେଲରେ ଯାଉଛନ୍ତି କାର୍ଯ୍ୟ କରିବା ପାଇଁ। ତା ସହିତ ବହୁତ ଖୁସି ଲାଗିଲା। ଆପଣ ମଧ୍ୟ ସାଧାରଣ ଲୋକଙ୍କ ଭଳି ବିବାହିତ ହୋଇଛନ୍ତି, ଆପଣଙ୍କ ଦୁଇଟା ପିଲା, ଏଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। ତ ଆଜିର ଏଇ ଯେଉଁ ଭିନ୍ନକ୍ଷମ ମାନଙ୍କୁ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କୁ କ'ଣ ଦେବେ ଯେ ଭିକ୍ଷା ନ କରି ଆମ ଭଳି ମଧ୍ୟ କିଛି କାର୍ଯ୍ୟ କରନ୍ତୁ?
ଆଜ୍ଞା, ଆମ ଭଳି କିଛି କାର୍ଯ୍ୟ କଲେ ଭଲ ଭଲ ହେବ, ଖୁସି ହେବେ ଲୋକ। ଆପଣ ବି ଖୁସି ହେବେ, ଆମେ ବି ଖୁସି ହେବୁ ଦେଖିଲେ।
ଆପଣ ଦେଖିଲେ, ଏଇ ଭିନ୍ନକ୍ଷମ ବ୍ୟକ୍ତିଟି ନିଜ କାର୍ଯ୍ୟ କରୁଛନ୍ତି। କେବେ ମଧ୍ୟ ଆପଣ ଦେଖନ୍ତୁ, ସାଧାରଣ ବ୍ୟକ୍ତି ସୁସ୍ଥ ଥିବା ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ଚୋରି ଡକାୟତ ସହିତ ଲିପ୍ତ ରହୁଛନ୍ତି, ହେଲେ ଆଜି ଏଇ ଭିନ୍ନକ୍ଷମ ବ୍ୟକ୍ତିଟି ତାଙ୍କଠୁ ଶୁଣିଲେ ଯେ ନିଜେ ମଧ୍ୟ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏକ କମ୍ପାନୀରେ ଚାକିରି କରି। ନିଶ୍ଚିତ ଭାବରେ ଏଥିରୁ ଆମେ ଅନୁପ୍ରାଣିତ ହେବେ କିଛି ଭିନ୍ନକ୍ଷମ ବ୍ୟକ୍ତି, ଯେ କି କେବେ ମଧ୍ୟ ନିଜକୁ ଅବଳା ଦୁର୍ବଳା ଭାବିବେନି। ଆମେ ମଧ୍ୟ ସମାଜରେ ଏକ ସାମାଜିକ ବ୍ୟକ୍ତି ଭାବରେ ଆମେ ରହିପାରିବା। ଜୟ ଜଗନ୍ନାଥ।